ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କାଳିଆ ଯୋଜନା ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ଓପନ୍ କରିକି ଆପଣ ଲେଖିବେ କାଳିଆ ପୋର୍ଟାଲ। ଯେମିତି ଆପଣ ଲେଖିବେ କାଳିଆ ପୋର୍ଟାଲ, ଆପଣଙ୍କ ସମ୍ମୁଖରେ ଏଭଳି ଏକ ଇଣ୍ଟରଫେସ୍ ଆସିବ, ଯାହାକି ଅଫିସିଆଲ ଲିଙ୍କ୍ ଆସିବ, ନୋ your Kalia status. ଏଠି କ୍ଲିକ୍ କରିବେ। ଏଠି ଅଛି ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଆପଣ ସେଇଠି କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ଯେମିତି ମୁଁ ଏଠି ଚେକ୍ କରିନେଉଛି। ଆଉ ଦେଖନ୍ତୁ, ଏ ଚାଷୀଙ୍କର ଯେଉଁ SMF ମଧ୍ୟ ଆବେଦନ କରିଛନ୍ତି, ଯେଉଁଟାକି ସ୍ମଲ୍ ମାର୍ଜିନାଲ ଫାର୍ମର, କିନ୍ତୁ ଏଇଠି କିଛି ଏରର୍ ଅଛି ଆଉ ରିଆପ୍ଲାଏ ଅପସନ୍ ଦେଉଛି। ଆପଣ ରିଆପ୍ଲାଏ ଉପରେ କ୍ଲିକ୍ କରିକି ପ୍ରୋସିଡ୍ କରିପାରିବେ। ତାପରେ ଏମିତି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ପାଖରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ରାଇଟ୍ ସାଇଡ଼୍ରେ ଆପଣ ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିଦେବେ। ତାପରେ ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆର ପେଜ୍ଟା ରିଡାଇରେକ୍ଟ ହେଇଯିବ। ଯେମିତି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏଭଳି ଆଧାର ନମ୍ବର ପୁଟ୍ ଅପ୍ ହେଇକି ଚେକ୍ ମାର୍କ ଲଗେଇକି ଆପଣ ଭେରିଫାଏ କରିଦେବେ। OTP ଯେଉଁ ମୋବାଇଲକୁ ଆସିଛି, ଆପଣ OTP enter କରିଦେବେ ଆଉ ଓକେ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନାମ ଆସିବ, ଆପଣଙ୍କର ମୋବାଇଲ ନମ୍ବରଟା ଫିଲ୍ କରିନେବେ। ଯେମିତି ଆପଣ ଏଠି ମୋବାଇଲ ନମ୍ବର ଫିଲ୍ କରିସାରିବେ, ପାଖରେ ରିମାର୍କସ୍ ବକ୍ସ ଅଛି, ଆପଣ ଲେଖିପାରିବେ, ଯେମିତି ଫ୍ରେଶ୍ ଆପ୍ଲିକେସନ୍ କିମ୍ବା ଆଉ ଅନ୍ୟ କୌଣସି ଆପଣ ଲେଖିବାକୁ ଚାହୁଁଛନ୍ତି, ଆପଣ ଲେଖିପାରିବେ। ଏହା ତ ଲେଖିଲେ ବି ହେବ, ନହେଲେ ବି ଚଲିବ। ଆପଣ ଆଗକୁ ବଢ଼ିବେ। ସବମିଟ୍ କଲା ପରେ ଓକେ କରିବେ। ଦେଖନ୍ତୁ, ଏଭଳି thank you page ଆସିବ, ଯାହାକି ଆପଣ KYC ହେଇଯିବ। ତାପରେ ଏଇଠି ଦେଖନ୍ତୁ, କ୍ୟାଟାଗୋରୀ ଅଛି। ଆପଣ ଯଦି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାହେଲେ not receive ଉପରେ କ୍ଲିକ୍ କରିବେ। ଆପଣଙ୍କ ଡେଟା ଆସିଯିବ ଆପେ ଆପେ। କେବଳ ନିଜର ଭିଲେଜ୍ ନାମ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଭର୍ତ୍ତି କରିବାକୁ ହେବ। ନିଜର ବ୍ୟାଙ୍କ ବାଛି ନେବେ ଆଉ ବ୍ରାଞ୍ଚ ବାଛି ନେବେ। ତାପରେ ଆପଣ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ, ଯାହାଙ୍କ ନାମରେ ବର୍ତ୍ତମାନ କାଳିଆ ଆବେଦନ କରାଯାଉଛି, ତାଙ୍କର ଆକାଉଣ୍ଟରେ କ'ଣ ନାଁ ଅଛି ଆପଣ ଲେଖିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। କନଫର୍ମ କରିବେ ପୁଣି ଥରେ ଆକାଉଣ୍ଟ ନମ୍ବର ଦେଇକି। ଏ ଯେଉଁ ବକ୍ସ ଅଛି, କନଫର୍ମ ଆକାଉଣ୍ଟ ନମ୍ବର ଏଠି ଲେଖିଦେବେ। ତାପରେ ରହୁଛି ଫାର୍ମର କ୍ୟାଟାଗୋରୀ। ଏଇଟା ମୁଖ୍ୟ କଥା। ଏଇଠି ଆପଣ ଜମିହୀନ କି ଜମି, କେଉଁ କ୍ୟାଟାଗୋରୀ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିନେବେ। ଯେମିତି ଦେଖନ୍ତୁ, ମୁଁ ଜମିରେ ସିଲେକ୍ଟ କରୁଛି, ସ୍ମଲ୍ ମାର୍ଜିନାଲ ଫାର୍ମର। ତାପରେ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ଆପଣ ନିଜର ଯେଉଁ ଏରିଆ ଅଛି, ତହସିଲ ଆଉ RI circle ଆପଣ ବାଛି ନେବେ। ଜମିଟା ସିଙ୍ଗିଲ୍ ଅଛି ନା ଡୁଆଲ୍ ଅଛି, ଏଠି ଆପଣ ସିଲେକ୍ଟ କରିପାରିବେ ଆଉ ଏରିଆଟା ଲେଖିଦେବେ। ଆପଣ ନିଜର ଖାତା ନମ୍ବର, ପ୍ଲଟ୍ ନମ୍ବର ଲେଖି ସାରିଲା ପରେ ଏରିଆ ଲେଖିଦେବେ, କେତେ ଏରିଆ ଜମି ଅଛି। ତା ତଳକୁ ଆସିଲା ପରେ ଦେଖନ୍ତୁ, ଏମିତି ପରିବାର ଲିଷ୍ଟ ଆସିଯିବ। ଆପଣ ଏଠି ଡିକ୍ଲାରେସନକୁ ଚେକ୍ ମାର୍କ ଲଗାଇବେ ଆଉ ତା ପୂର୍ବରୁ ଆପଣ ନିଜର ପାସବୁକ୍ଟା ଅପଲୋଡ଼ କରିନେବେ, ଯେମିତି ମୁଁ ଏଠି ଅପଲୋଡ଼ କରୁଛି। ଆପଣ ଆପଣଙ୍କର ଯେଉଁ ଜମି ପଟ୍ଟା ମଧ୍ୟ ଅପଲୋଡ଼ କରିନେବେ। ତାପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟଟା ସବମିଟ୍ ହେଇଯିବ। ୟା ପୂର୍ବରୁ ଥରେ ଭେରିଫାଏ କରିନେବେ, ସବୁ ଠିକ୍ ଅଛି ନା ଭୁଲ ଅଛି। ଯେମିତି ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଡକ୍ୟୁମେଣ୍ଟଟା ସବମିଟ୍ ହେଇଯିବ ଆଉ ଏଭଳି thank you page ଆସିଯିବ। ତ ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ ପ୍ରୋସେସ୍ କି ଆପଣ କିପରି ଆବେଦନ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ। ଦେଖା ହେବା ଆର ଏକ ଭିଡ଼ିଓରେ। ଧନ୍ୟବାଦ।